ମୁଁ ବର୍ତ୍ତମାନ ଅଛି ମୁମ୍ବାଇର ପାଖ ଅଞ୍ଚଳ ବଦଲାପୁର ପାଖରେ। ଏଠି ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ହେଉଥିବା ମହାଯଜ୍ଞ ଲକ୍ଷ୍ମୀ ନରସିଂହ ମେଳା ବା ଯଜ୍ଞକୁ ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଏହା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଥିବା ମହାଯଜ୍ଞ ଲକ୍ଷ୍ମୀ ନରସିଂହ ମେଳା ବା ମହାଯଜ୍ଞ ଆପଣମାନେ ଦେଖନ୍ତୁ।
यन्मण्डलं दीप्तिकरं विशालम्, यन्मण्डलं वेदविदोपगीतं, यद्योगिनां योगपथानुगम्यं तत्सर्वदेवं प्रणमामि भर्गं पुनातु मां यन्ते यच्चारणसिद्धसङ्घाः तत्सर्वदेवं प्रणमामि भर्गं पुनातु मां तत्सवितुर्वरेण्यं। यन्मण्डलं विष्णुचतुर्मुखाख्यं यदक्षरं पापहरजनानां यत्कालकल्पक्षयकारणं च पुनातु मां तत्सवितुर्वरेण्यं। यन्मण्डलं विश्वसृजं प्रसिद्धम् उत्पत्तिरक्षा।
ଦେଖନ୍ତୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ଦେଖନ୍ତୁ।
यस्मिन् जगत्संभरतेऽखिलं च पुनातु मां तत्सवितुर्वरेण्यं, पुनातु मां तत्सवितुर्वरेण्यं। यन्मण्डलं सर्वगतस्य विष्णो आत्मा परं धाम विशुद्धतत्त्वं सूक्ष्मान्तरे योग।
ନାମ?
मैं राजेंद्र घोरपड़े, बदलापुर शहर में रहता हूँ। यहाँ का माजी नगराध्यक्ष हूँ और नगर सेवक भी हूँ।
जोर थोड़ा।
मैं आज इस कार्यक्रम में आया हूँ। श्री श्री जगन्नाथ ओडिशा समाज बदलापुर, इनके द्वारा आयोजित महापूजा और विविध महायज्ञ, विविध कार्यक्रम का आयोजन किया है। वैसा तो मैं हर प्रोग्राम में, किसी भी समय उड़ीसा समाज का जो भी प्रोग्राम रहता है, उसमें मैं कंपलसरी आता हूँ, क्योंकि इस लोगों से मेरा एक अलग नाता जुड़ा हुआ है। इस बदलापुर शहर में जितने भी उड़ीसा के लोग रहते हैं, सारे लोग हमसे काफ़ी समय से, काफ़ी सालों से जुड़े हुए हैं और हर सुख दुख में हम लोग इनके साथ रहते हैं। जिन भी कार्यक्रम में हमको बुलावा आता है, हम लोग ज़रूर आते हैं, माता जी का दर्शन लेते हैं। सब लोग यहाँ के एकदम अच्छे और आनंदी रहते हैं। मैं इस माध्यम से, आपके चैनल के माध्यम से कहना चाहता हूँ कि इस उड़ीसा समाज के लोगों के मंदिर के लिए यहाँ पे एक जगह उनको देना है और मंदिर बनवाना है।
ସାର୍, ଆପଣ ନାଁ କ'ଣ?
ଅମରେନ୍ଦ୍ର ତ୍ରିପାଠୀ।
ଆପଣଙ୍କ
ମୋର ପ୍ରପର ଘରଟା ହେଉଛି ଆମର ଓଡ଼ିଶାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଉ ବିଜୟନଗର ଗାଁରୁ। ଆଉ ଏଠି ଆମର ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ମୁମ୍ବାଇରେ। ଆଉ ଗୋଟେ ବହୁତ ବଡ଼ କମ୍ୟୁନିଟି ଆମେ ବନେଇଛୁ। ଆଉ ଏଠି ହର ଜାଗାରେ ଆମେ ଆମର ପୂଜା କରି ଆଉ ଯଜ୍ଞ ପୂଜା, ସରସ୍ୱତୀ ପୂଜା ସବୁ ଆମେ କରୁଛୁ। ଆଜି କମ୍ ସେ କମ୍ 2ରୁ 5 ହଜାର ଲୋକ ଏଠି ଏକଠା ହେବେ। ଆଉ ଆମର ନବୀ ମୁମ୍ବାଇରୁ ମୁଁ ଉଲବେରୁ ଆସିଛି। ଆଉ ଏଠି କମ୍ ସେ କମ୍ 50 କିଲୋମିଟର ଦୂରରେ ଆମର ବଦଲାପୁରରେ ଏଠି ଯେଉଁ ଓଡ଼ିଆ ସଂଗଠନ ଅଛି, ସେଠି ଆମର ଆଜି ଗୋଟେ ବଡ଼ ଯଜ୍ଞ ଅଛି। ସେଠି ଆମେ ଯଜ୍ଞ କରିବୁ ଆଉ ସମସ୍ତ ଦେଶର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବୁ। ଯେତେ ବଡ଼ ବଡ଼ ଯୁଦ୍ଧ ହେଉଛି, ସେଗୁଡ଼ା ବି ବନ୍ଦ ହେଇଯାଉ। ଏତିକି କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଇଏ ଯେଉଁ ଆମର ନୃସିଂହ ଭଗବାନ ଅଛନ୍ତି, ବିଷ୍ଣୁ ଭଗବାନଙ୍କର ରୂପ, ତାଙ୍କର ଏଠି ଗୋଟେ ବହୁତ ବଡ଼ ଯଜ୍ଞ ହେଉଛି। ବିଶ୍ୱର ଶାନ୍ତି, ଓଡ଼ିଶାର ଶାନ୍ତି, ଭାରତର ଶାନ୍ତି ପାଇଁ ଆମେ ଏଠି ପ୍ରାର୍ଥନା କରିବୁ ଆଉ କଲ୍ୟାଣ ଆଦର୍ଶ କରିବୁ। ଆଉ ଏଇ ସଂଗଠନଟି ଆହୁରି ମଜବୁତ ହଉ। ଆମର ଇଏ ଯେଉଁ ପ୍ରବାସୀ ଓଡ଼ିଆ ଆଉ ସାଙ୍ଗେ ସାଙ୍ଗେ ବଦଲାପୁର ଯେଉଁ ଇଏଟେ ଅଛି, ଏଟା ବହୁତ ମଜବୁତ ହଉ। ଆଗକୁ ଲକ୍ଷ ଲକ୍ଷ ଲୋକ ଏଠି ଆସି ଜଏନ୍ କରନ୍ତୁ, ଏଠି ପୂଜାରେ ଯୋଗ ଦିଅନ୍ତୁ, ସେଠିକି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଇଏ କେତେ କେତେ ବର୍ଷର ସଂଗଠନ ହେଉଛି ଆଜ୍ଞା?
ଏଠି ବହୁତ ବର୍ଷର ହେଲାଣି ଲୋକ, କମ୍ ସେ କମ୍ 10-15 ବର୍ଷ ହେଲାଣି ଏଠି ଏ ସଂଗଠନ ଷ୍ଟାର୍ଟ ହେଇଛି। ଆଉ ଏଇଟା ଗୋଟେ ବଡ଼ ଧରଣର, ଆଜି ବହୁତ ବଡ଼ ପୂଜା ଅଛି, ମା ସରସ୍ୱତୀଙ୍କର ଗୋଟେ ପୂଜା, ସେଥିପାଇଁ ଆଜି ଏ ଯଜ୍ଞ ଆମେ ଆୟୋଜନ କରୁଛୁ।
କ'ଣ ଆପଣଙ୍କର ଖାଲି ପୂଜା ହେଉଛି ନା ଆଉ କ'ଣ କରୁଛନ୍ତି ଏ ସଂଗଠନ?
ନାଇଁ, ଏଠି ପୂଜା ସହିତ ସେ ଗୋଟେ ବହୁତ ବଡ଼ ଓଡ଼ିଆ କମ୍ୟୁନିଟି ଗେଟ୍ ଟୁଗେଦର ହେଉଛି। ଏଠି ସମସ୍ତ ଓଡ଼ିଆ ଭାଇମାନେ ମିଶୁଛନ୍ତି। ଆଉ କିଛି ଆମର ଯଦି କିଛି ବିଜନେସ୍ ରିଲେଟେଡ୍ ବି କଥା ହେଇପାରିବ, ସେଟା ପଛର କଥା। କିନ୍ତୁ ଆମର ମେନ୍ ହେଉଛି ସ୍ପିରିଚୁଆଲ ଆକ୍ଟିଭିଟି, ବାସ୍ ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ବିଶ୍ୱର ମଙ୍ଗଳ।
Thank you sir.
Jay Jagannath. Thank you.
Thank you. ଆପଣ ନାଁ କ'ଣ?
ମୋ ନାଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆମେ ହେଉଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ବ୍ଲକରେ ଆମ ଘର। ମୁଁ ଏଠି ବଦଲାପୁରରେ ରହୁଛି, ଚିନ୍ତାମଣି ଛକରେ। ମୁଁ ସିପିଂ ଆଣ୍ଡ ଲଜିଷ୍ଟିକ୍ସରେ କାମ କରୁଛି। ସିଏସ୍ଟିର ଅଫିସ୍ ଅଛି ଏଠି। ଆମର ପ୍ରଥମ ଥର ଓଡ଼ିଆ ବଦଲାପୁର ଆସୋସିଏସନ୍ ଯଜ୍ଞ କରୁଛି। ଆଉ ଗତ ବର୍ଷ ଆମେ ଉତ୍କଳ ଦିବସ ବି ବନେଇଥିଲୁ, ସାବିତ୍ରୀ ଅମାବାସ୍ୟା ବି ସେଲିବ୍ରେସନ୍ କରୁଥିଲୁ। ଆମର ଫାଉଣ୍ଡେସନ୍ ଅଛି, ବହୁତ ଓଡ଼ିଆ ପରିବାର, ମୋର୍ ଦେନ୍ 1000 ପରିବାର ଅଛନ୍ତି। ଆମେ ଏଠି ଆହୁରି ବହୁତ କାର୍ଯ୍ୟକ୍ରମ କରିବୁ ଆଶା କରୁଛୁ। ବହୁତ ଲୋକମାନେ ଯୋଡ଼ିବେ, ଆଉ ବହୁତ ଲୋକମାନେ ଯୋଡ଼ିବେ। ଆମେ ଏଠୁ କଲ୍ୟାଣରୁ ଲୋକ ଆସୁଛନ୍ତି, ପ୍ଲସ୍ ଡମ୍ବିବଲିରୁ ଆସୁଛନ୍ତି, ୱାସି ସବୁଆଡ଼କୁ ଡକା ହେଇଛି, ଲୋକ ଆସିବେ। ଆମେ ଏକ୍ସପେକ୍ଟ କରୁଛୁ 2000 ପରିବାର ମାନେ ସବୁ ଆସିବେ। ଆଉ ଏଇଟା ପ୍ରଥମ ଥର ହେଉଛି, ଦେଖାଯାଉ ଆଉ କେତେ ଲୋକ ଆସୁଛନ୍ତି। ନେକ୍ସଟ ଇୟର ଆଉ ଥରେ କରିବୁ। ପ୍ରତିବର୍ଷ ସରସ୍ୱତୀ ପୂଜା ଦିନ ଆମେ କରିବୁ ବୋଲିକି ଆମର ଆଶା ଅଛି। ବହୁତ ଯାକେ ହେବ।
କେତେ ଲୋକ ରହୁଛନ୍ତି ଏଠି ଆପଣ?
ଏଠି ଆମର ବଦଲାପୁର ଆମର 1000 ପରିବାର ରହୁଛନ୍ତି।
ଓଡ଼ିଆ ପରିବାର?
ପୁରା 1000 ଓଡ଼ିଆ ପରିବାର ରହୁଛନ୍ତି। ଆଉ ବି କେତେ ଅଛନ୍ତି ଆମେ ଜଣା ନାହିଁ ଏପର୍ଯ୍ୟନ୍ତ, କଣ୍ଟାକ୍ଟ ନାହିଁ। ଯେତେ କଣ୍ଟାକ୍ଟ ଅଛି ସବୁ ଜଣିଛୁ। ଅମ୍ବରନାଥରେ କିଛି ଅଛନ୍ତି, ତାଙ୍କ ସାଙ୍ଗେ ଟଚ୍ ଅପ୍ ହେଇନି କିଛି। ଉଲ୍ଲାସନଗରରେ କିଛି ଅଛନ୍ତି, କଲ୍ୟାଣ ତ ଅଲଗା ଅଛି। ଆମେ ଆଉ ବହୁତ କିଛି କାର୍ଯ୍ୟକ୍ରମ କରିବୁ ଫ୍ୟୁଚରରେ।
Thank you. ଆପଣ ନାଁ କ'ଣ?
ଶାଲିନୀ ତ୍ରିପାଠୀ। ମୁଁ ନବୀ ମୁମ୍ବାଇରେ ରହୁଛି। ଆମ ଗାଁ ହଉଛି କେନ୍ଦ୍ରାପଡ଼ା। ମୋ
କେନ୍ଦ୍ରାପଡ଼ା, ଆପଣ ସ୍ୱାମୀଙ୍କ ଘର କେନ୍ଦ୍ରାପଡ଼ା?
ହଁ।
ଆପଣଙ୍କ ଘର?
ଗାଁ ହଉଛି କାଶୀ।
କାଶୀ ବା କୋଉ ୟୁପି? ଆମେ ୟୁପି ଝିଅ ଓଡ଼ିଆ ବୋହୂ, ଏଇଆ ନା କ'ଣ?
ହଁ, ସେଇ ଅଛି।
ଆଜ୍ଞା, ସେଇଆ ନା?
ସେଇ ଅଛି।
ଆଜ୍ଞା, ୟୁପି ଝିଅ ଓଡ଼ିଆ ବୋହୂ। କୁହନ୍ତୁ।
ସେଇ ଅଛି। ଝିଅ ଅଛି। ଆଉ ଏବେ ଆମେ ରହୁଛୁ ନବୀ ମୁମ୍ବାଇରେ।
ଆଜି ମନ ଦେଖା ଯଜ୍ଞ ଦେଖିବା ଆସିଛନ୍ତି?
ହଁ, ଯଜ୍ଞ ଦେଖିବା ପାଇଁ।
ଯେ ଆମ ଜଗନ୍ନାଥ ଯାଇ ପୁରୀ ବୁଲିବାକୁ ଯାଇଛନ୍ତି କେବେ?
ଆମ ବାହାଘର ପୁରୀରେ ହିଁ ହେଇଥିଲା।
ଆଜ୍ଞା, ପୁରୀରେ ବାହାଘର ହେଇଥିଲା?
ପୁରୀରେ ହିଁ ବାହାଘର ହେଇଥିଲା।
ମାନେ ଆପଣଙ୍କର ୟୁପି ଝିଅ, କେନ୍ଦ୍ରାପଡ଼ା ଗାଁ ଆଉ ପୁରୀରେ ବାହାଘର, ବା ଇମାରେ ପୁରା
ଆମ ବାହାଘର ପୁରୀରେ ହିଁ ହେଇଥିଲା, ନୌକଲେବର ଟାଇମରେ।
ପୁରା ଆପଣ ପୁରୀରେ ବାହାଘର ହେଇଥିଲା?
ହଁ।
ଆରେ, ଆପଣ ତ ବହୁତ ଭାଗ୍ୟବାନ। ଆମ ଜଗନ୍ନାଥ ମନ୍ଦିର ପାଇଁ ବାହାଘର ମାନେ ଆପଣ ବହୁତ ଭାଗ୍ୟବାନ। ଆଉ କୁହନ୍ତୁ ଆପଣ।
ଆମର ଯେ ବର୍ଷ ନୌକଲେବର ହେଇଥିଲା 2015ରେ, ସେଇ ନୌକଲେବର ଟାଇମରେ ହିଁ ଆମ ବାହାଘର ହେଇଥିଲା 2015ରେ।
ଆଜ୍ଞା, କୁହନ୍ତୁ, ଆଉ କ'ଣ କହିବା କଥା କୁହନ୍ତୁ। ଆପଣ କେମିତି ଲାଗୁଛି, କେମିତି ଲାଗୁଛି କେମିତି ଆପଣଙ୍କୁ? ଯାଉ, ଆପଣମାନେ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ଆମର ଖୁସି ଲାଗିଲା ଯେ ଜଣେ ମାନେ ନନ୍ ଓଡ଼ିଆ ଝିଅ ହେଇ ଓଡ଼ିଆକୁ ମ୍ୟାରେଜ କରି ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି। ଓଡ଼ିଆ ମାନେ ଆପଣଙ୍କର ପୁରା ଶଙ୍ଖା ସିନ୍ଦୁର, ପୁରା ଓଡ଼ିଆ କଲଚର। ଆଜ୍ଞା।
ସ୍ୱାମୀ।
ସ୍ୱାମୀ ଘର ଓଡ଼ିଶା ଅଛି ତ ଶିଖିବାକୁ ପଡ଼ିବ ନା।
ହଁ, ଆପଣ ଓଡ଼ିଆ ବୋହୂ ହେଇଗଲେ।
ହଁ, ସେଇ ତ।
ଆଜ୍ଞା, ପୁରୀରେ ବାହାଘର ହେଇଥିଲା। ଆପଣ କହିଲେ ଜଗନ୍ନାଥ, ଆପଣ ଜଗନ୍ନାଥ ବାରେ କିଛି କହିଲେ, ଆପଣ ଅଭିଜ୍ଞତା କେମିତି, ଅନୁଭବ ବତାଅ ତ ଜଗନ୍ନାଥ ବାରେ ଅନୁଭବ କହ।
ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ, ଦୁଇଥର ଯାଇଥିଲି ଆମେ। ବାହାଘର ହେଇଥିଲା, ତାପରେ ବି ମୁଁ ଯାଇଥିଲି। ତାପରେ ଝିଅରେ ଲେଖେ ଯିବାର ଥିଲା, କିନ୍ତୁ କରୋନା ଟାଇମରେ ଯିବାକୁ ମିଳିଲାନି। ଏବେ ଟାଇମ୍ ଆମେ ଏପ୍ରିଲ ମାସରେ ଯିବୁ।
ଠିକ୍ ଅଛି, thank you.
ଆମର ଓଡ଼ିଆ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତିକର ରକ୍ଷା କରନ୍ତୁ। ଆଉ ତାର କେମିତି ପ୍ରତିଦିନ ପ୍ରତିଦିନ ପ୍ରତି ସମୟ ଉତ୍ତରୋତ୍ତର ତାର ଅଭିବୃଦ୍ଧି ହେବ, ତାର ସତତ ପ୍ରୟତ୍ନ ସମସ୍ତେ କରନ୍ତୁ। ଆଉ ସମସ୍ତେ ଏକଜୁଟ ହେଇକି, ଏକ ମନ ଏକ ଆତ୍ମା ହେଇକି, ସମସ୍ତେ ମିଳିକି, ସମସ୍ତେ ମିଶିକି ଯଜ୍ଞକୁ ସମ୍ପାଦନ କରନ୍ତୁ। ଆଉ ଏଇ ଯଜ୍ଞ ହେବା ଦ୍ୱାରା କ'ଣ ଉପକୃତ ହେଇଥାଏ? ଯଜ୍ଞାତ୍ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ। ଯଜ୍ଞ କରିବା ଦ୍ୱାରା ଆମର ବାତାବରଣ ସବୁ ଶୁଦ୍ଧ ହେଇଥାଏ। ବାତାବରଣ ଶୁଦ୍ଧ ହେବା ଦ୍ୱାରା ଭଗବାନ ଇନ୍ଦ୍ରଦେବ ସୁବୃଷ୍ଟି ପ୍ରଦାନ କରିଥାନ୍ତି। ସୁବୃଷ୍ଟି ହେବା ଦ୍ୱାରା ପୃଥିବୀ ଶସ୍ୟଶାଳିନୀ ହେଇଥାଏ। ଆଉ ପୃଥିବୀ ଶସ୍ୟଶାଳିନୀ ହେବା ଦ୍ୱାରା ସମସ୍ତ ସଚରାଚର ସୃଷ୍ଟି ପାଳିତ ହେଇଥାନ୍ତି। ଅତଏବ ଯଜ୍ଞଠୁ ଶ୍ରେଷ୍ଠ କର୍ମ ଆଉ ସଂସାରରେ କିଛି ବି ନାହିଁ। ଆଉ ଏଇ ଯଜ୍ଞ କର୍ମ ଦ୍ୱାରା ସମସ୍ତଙ୍କର ଉପକାର ହେଇଥାଏ, ସମସ୍ତେ ପୋଷିତ ହେଇଥାନ୍ତି। କେମିତି? ଚାରି ବର୍ଣ୍ଣର ସୃଷ୍ଟି ବେଦବ୍ୟାସଙ୍କଠୁ ଆରମ୍ଭ ହେଲା। ଆଉ ଯଜ୍ଞ କର୍ମରେ ସମସ୍ତେ ଏଇଥିରେ ନିୟୋଜିତ ହୁଅନ୍ତି। ଏଇ ଯଜ୍ଞ କର୍ମରେ ଶୂଦ୍ରର ବି କାମ ଅଛି, ବ୍ରାହ୍ମଣର ବି କାମ ଅଛି, କ୍ଷତ୍ରିୟର ବି କାମ ଅଛି, ଆଉ ବୈଶ୍ୟମାନଙ୍କର ମଧ୍ୟ ବୃତ୍ତି ଏଇଥିରେ ନିହିତ ଅଛି। ଆଉ ଏଇଥିରେ ଲାଗୁଥିବା ଫୁଲ, ଚାଉଳ, ଚନ୍ଦନ ଇତ୍ୟାଦି, ଆ ଦ୍ୱାରା ଘୃତ ଆହୁତି, ଘିଅ, କ୍ଷୀର, କେତେ ସବୁ ଦହି ସବୁ ଏଇଥିରେ ନିୟୋଜିତ ହେଇଥାଏ ଯଜ୍ଞରେ। ଏଇ ସବୁ ଦ୍ୱାରା ଆମର ପଶୁ ପକ୍ଷୀମାନେ ମଧ୍ୟ ପୋଷିତ ହେଇଥାନ୍ତି। ଅତଏବ ଭଗବାନ କହନ୍ତି କି ଯଜ୍ଞଠୁ ଆଉ ଶ୍ରେଷ୍ଠ କର୍ମ କିଛି ବି ନାହିଁ।
ନାଁ କ'ଣ କୁହନ୍ତୁ?
ଅଲକା ସାହୁ, ଅଲକା ସାହୁ। ବ୍ରହ୍ମପୁର ସାଇଡରୁ, କାଟରେ ରହୁଛୁ ଆମେ।
କାଟ ମାନେ ବ୍ରହ୍ମପୁର ଘର ଆପଣଙ୍କର?
କାଟ। କାଟରେ ଏଠି ଠାକୁଲିରେ ଆମେ ରହୁଛୁ। ଆମେ ଏବେ ଏଠି ଆସିଛୁ, ପୂଜା ହବ, ଲକ୍ଷ୍ମୀ ନରସିଂହ ଭଗବାନଙ୍କ ପୂଜା ହଉଛି, ହବନ ହଉଛି। ଫର୍ଷ୍ଟ ଟାଇମ୍ ତ ଏଠି ଆସିଛୁ ଆମେ। ଉତ୍କଳ ଦିବସ ହେବା, ସବୁ ଓଡ଼ିଆ କମ୍ୟୁନିଟିର ଆମେ ଏଠି ଗ୍ୟାଦର ହେଇଛୁ। ଆଉ
କେମିତି ଲାଗୁଛି, କେମିତି ଆପଣଙ୍କୁ ଆଜି?
ଏକ୍ସାଇଟେଡ୍ ଅଛୁ ଆମେ।
କେମିତି ଲାଗୁଛି? ମାନେ ଓଡ଼ିଆ ଲୋକ ଆଜି ବହୁତ ଆସିବେ ନା?
ଏକ୍ସାଇଟେଡ୍ ଅଛୁ।
ଆଜି ଗାଁ ଭଳିଆ ଲାଗୁଛି, ଆପଣ ଗାଁ ଭଳିଆ ଲାଗୁଛି ନା? ଆଜି ବମ୍ବେଟା ପୁରା ଗାଁ ହେଇଯାଇଛି।
କାଠୁ ବ୍ରହ୍ମପୁର ପଳେଇ ଆଇଛୁ ବୋଲି ଲାଗୁଛି।
ବ୍ରହ୍ମପୁର ଲାଗୁଛି, ବ୍ରହ୍ମପୁର ଲାଗୁଛି ଆଜ୍ଞା।
ସବୁ ଓଡ଼ିଶା କମ୍ୟୁନିଟି ସବୁ ମିଶିବେ, ସବୁ ଗୋଟେ ସାଥିରେ ସବୁ ଗ୍ୟାଦର ହେବେ, ତ ପୂଜା ଆମେ ଆଟେଣ୍ଡ କରୁ। ସବୁ ଏକ୍ସାଇଟେଡ୍ ଅଛୁ।
ଆପଣ ନାଁ କ'ଣ?
ନମସ୍କାର ଆଜ୍ଞା।
ନମସ୍କାର।
ଆମ ନାଁ କାବେରୀ। ଆମେ ବମ୍ବେରେ ରହୁଛୁ। ଆମ ଗାଁ ହେଉଛି ବ୍ରହ୍ମପୁର ନୂଆ ଗାଁ, ନୂଆ ଗାଁ ଶାଶୁଘର। ଆଉ ଆମେ ଆସିଛୁ, ନରସିଂହ ମହାପ୍ରଭୁଙ୍କର ଯଜ୍ଞ ହେଉଛି। ଆମେ ସବୁ ଫ୍ୟାମିଲି ମେମ୍ବର ଆସିଛୁ। ଆଙ୍କେ ହଁ।
କୋଉଠି ବମ୍ବେରେ ରହୁଛନ୍ତି ଆପଣ? କୋଉଠି ରହୁଛନ୍ତି ବମ୍ବେରେ, କୋଉଠି ରହୁଛନ୍ତି?
ବମ୍ବେରେ କାଜୁପଡ଼ାରେ ଅଛୁ।
ଆଜ୍ଞା, କୁହନ୍ତୁ।
ଆଉ ଆମେ ଦୁଇ ଭଉଣୀ ଆମେ ଯଜ୍ଞରେ ଆମେ କର୍ତ୍ତା ହେଇଛୁ। ଆଉ ବହୁତ ଖୁସି ଲାଗୁଛି, ଆମେ ପର୍ବରେ ଆମେ ଆସିଛୁ।
ଏକ୍ସାଇଟେଡ୍ ଅଛୁ ଆମେ।
ଆଉ ଆମର ଭାଇ ଫ୍ୟାମିଲି ମେମ୍ବର ବଦଲାପୁରରେ ଅଛନ୍ତି, ତାଙ୍କର ସାହାଯ୍ୟରେ ଆମେ ସବୁ ଭଉଣୀମାନେ ଆସିଛୁ ଏଠି। ଆଉ ମା ଯଜ୍ଞ ହେଉଛି, ସମସ୍ତେ ସୁଖ ଶାନ୍ତି ପାଇଁ ଏ ଯଜ୍ଞ ସମସ୍ତଙ୍କର ଭଲରେ ହେବ ଆମେ ଆଶା କରୁଛୁ।
आपका नाम क्या है?
मेरा नाम मुत्तु सेल्वन है।
हाँ जी।
कपरेट और कुलाबा से आया हूँ।
हाँ जी।
कपरेट कुलाबा मुंबई से आया हूँ।
हाँ जी।
हमारा दोस्त के बारे में हमारा उड़ीसा कम्युनिटी वालों ने हमको बुलाया, इधर जगन्नाथपुरी का पूजा हो रहा है, उनके लिए समेत होने के लिए बोला, इसलिए मैं भी आया, अच्छा लगा।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ମାଗୁଣୀ ବିନାୟକ ସାବତ। ମୁଁ ରହୁଛି ବଦଲାପୁରରେ, ଲମ୍ବା ବାଳକୃଷ୍ଣପୁର ଆସୁଛି। ହିଞ୍ଜିଳିକାଟରୁ 7 କିଲୋମିଟର ଲମ୍ବାରେ ହେଉଛି ମୋର ଗାଁ। ଆଉ ମୁଁ ହେଉଛି ଏ ସଂସ୍ଥାର ପ୍ରେସିଡେଣ୍ଟ ଅଛି। ଆମର ଲକ୍ଷ୍ୟ ହେଉଛି ସାମାଜିକ କାମ, ସୋସିଆଲ ୱାର୍କର୍ସ, କି କାହାର ସୁଖ ଦୁଃଖରେ ସାଥୀ ଦେବା। ଆମର ଆଗାମୀ ଲକ୍ଷ୍ୟ ବହୁତ ଗୁଡ଼ାଏ ଅଛି। ହସ୍ପିଟାଲାଇଜେସନ୍, ସାଂସ୍କୃତିକ କାର୍ଯ୍ୟକ୍ରମ, spiritual events, traditional events, educational seminar, ବହୁତ ଗୁଡ଼ାଏ ଆଗାମୀ ଦିନର ଆମର ଆଗାମୀ ସ୍ୱପ୍ନ।
ଏଠି ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ହେଉଥିବା ମହାଯଜ୍ଞ ଲକ୍ଷ୍ମୀ ନରସିଂହ ମେଳା ବା ଯଜ୍ଞକୁ ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଏହା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଥିବା ମହାଯଜ୍ଞ।
प्रसाद सेवन प्रसाद नहीं लेने, अभी आगे सत्संग विहार में जाना है और दो तीन पूजा है।
थोड़ा सा तो दिए हम लोगों ने वो।